କଟକ ତୁଳସୀପୁର ସହରାଞ୍ଚଳ ପ୍ରାଥମିକ ସ୍ବାସ୍ଥ୍ୟ କେନ୍ଦ୍ରରେ ସ୍ବାସ୍ଥ୍ୟ ସେବା ବିପର୍ଯ୍ୟସ୍ତ। ଡାକ୍ତର ନୁହେଁ, ଫାର୍ମାସିଷ୍ଟଙ୍କ ଭରସାରେ ଚାଲିଛି ରୋଗୀ ସେବା। ଅନେକ ସମୟରେ ଡାକ୍ତର ବିଳମ୍ବରେ ପହଞ୍ଚିବା ସହ କାରଣ ନଥାଇ ଛୁଟିରେ ରହିବା ରୋଗୀଙ୍କ ସ୍ୱାସ୍ଥ୍ୟ ସେବାକୁ ବିଗାଡ଼ି ଦେଉଛି। ଆସନ୍ତୁ ଦେଖିବା ବିସ୍ତୃତ ରିପୋର୍ଟ।
ହଁ, ଏଇଟା ମୁଁ କ୍ୟାମେରା ଆଗରେ ଅଥରିଟି ନୁହଁ ଯେ ମୁଁ କ୍ୟାମେରା ଆଗରେ କହିବା ପାଇଁ ମୋର ଅଧିକାର ନାହିଁ। ହେଲା।
କଟକ ତୁଳସୀପୁର ସହରାଞ୍ଚଳ ପ୍ରାଥମିକ ସ୍ବାସ୍ଥ୍ୟ କେନ୍ଦ୍ରରେ ରୋଗୀ ସେବା ବିପର୍ଯ୍ୟସ୍ତ। ଏକଥା ଆମେ କହୁନୁ, ଏକଥା ସ୍ପଷ୍ଟ ବୟାନ କରୁଛି ସାଧାରଣ ରୋଗୀଙ୍କ ମନ୍ତବ୍ୟ। ରାଜ୍ୟରେ ସ୍ୱାସ୍ଥ୍ୟ ସେବାକୁ ରାଜ୍ୟ ସରକାର ଗୁରୁତ୍ୱ ଦେଉଥିବା ଭଳି ଖୋଦ୍ କଟକ ଭଳି ଅଞ୍ଚଳରେ ଓ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କାର୍ଯ୍ୟାଳୟଠୁ ଅଳ୍ପ ଦୂରତାରେ ଥିବା ଏହି ପ୍ରାଥମିକ ସ୍ବାସ୍ଥ୍ୟ କେନ୍ଦ୍ରରେ ରୋଗୀ ସେବା ହାଲ ଦେଖିଲେ ଆପଣ ବି ବେହାଲ ହୋଇଯିବେ। ସକାଳ 8ଟାରୁ ଦିନ 11ଟା ପର୍ଯ୍ୟନ୍ତ ରୋଗୀ ଡାକ୍ତରଙ୍କ ପରାମର୍ଶ ନେଉନଥିବା ଭଳି ଡାକ୍ତର କିନ୍ତୁ ଅନେକ ବିଳମ୍ବରେ ପହଞ୍ଚିଥିବାରୁ ରୋଗୀ ସେବାରେ ବାଧକ ସାଜିଛି। ସାଧାରଣ ଲୋକଙ୍କଠୁ ଖବର ପାଇ ଘଟଣାସ୍ଥଳରେ ସତ ପରଖିଲା ଗଣମାଧ୍ୟମ। ଡାକ୍ତରଙ୍କ ଅନୁପସ୍ଥିତିରେ ରୋଗୀ ସେବାର ବିକଳ ଚିତ୍ର ନ କହି ନ କହି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗକୁ ଅନେକ ଅସମାହିତ ପ୍ରଶ୍ନ କରୁଛନ୍ତି।
ମୁଁ 2 ଦିନ ତଳେ ଏଠି ଫାର୍ଷ୍ଟ ଟାଇମ୍ ଆସିଥିଲି ପେସେଣ୍ଟ ନେଇକି। ଆଜି ଆସିଛି ରିଭ୍ୟୁ ରିପୋର୍ଟ ଦେଖାଇବା ପାଇଁ। ମୁଁ ଆସିବା ପୂର୍ବରୁ ଯାହା ଖବର ନେଲି ଲୋକାଲିଟିରୁ, ମେଡ଼ିକାଲ ଟାଇମ୍ 8ଟାରୁ 11ଟା, 8ଟାରୁ 8:30 ଭିତରେ ମେଡ଼ିକାଲ ଖୋଲୁଛି, କିନ୍ତୁ ଡକ୍ଟର ଆସୁଛନ୍ତି 9:30ରୁ 10 ଭିତରେ।
ଘଟଣାକୁ ଜଣେ କେମିତି ଯେ ସରକାରଙ୍କର
ଠିକ୍ ହେଉନାହିଁ, ଡକ୍ଟର ଲେଟ୍ରେ ଆସିବାଟା ଠିକ୍ ହେଉନାହିଁ।
ସ୍ୱାସ୍ଥ୍ୟ ସେବା ପ୍ରଭାବିତ ହେଉନି, ରୋଗୀ ହଇରାଣ
ହଁ, ନିଶ୍ଚିତ ଭାବରେ ହେଉଛି। ଲୋକ ଆସୁଛନ୍ତି ଆଗରୁ, କିନ୍ତୁ ଅପେକ୍ଷା କରୁଛନ୍ତି, ହଇରାଣ ହେଉଛନ୍ତି। ବୁକିଂ କରିବାର ଅସୁବିଧାରେ ବି ହେଉଛି। ବୁକିଂଟା ବି ଠିକ୍ ଲାଇନ୍ରେ ହେଉନାହିଁ, ଲାଇନ୍ ଅନୁସାରେ ବୁକିଂ ହେଉନାହିଁ।
କେମିତି ଦେଖୁଛନ୍ତି କଟକ ଭଳି ଅଞ୍ଚଳରେ ଯଦି ଏ ଚିତ୍ର, ଉପାନ୍ତ ଓଡ଼ିଶା ମାଲକାନଗିରି, ମୟୂରଭଞ୍ଜରେ କ'ଣ ହେଉଥିବ?
ଆପଣ ସେଗୁଡ଼ାକ ନ କହିବା ଭଲ। ଏଠି ଯଦି ଏଇଭଳି ହେଉଛି, ସେଠାରେ ସେଠି କ'ଣ କହିବେ? ଆମେ ତ ପ୍ରତ୍ୟକ୍ଷ ଭାବରେ ଦେଖୁଛୁ, ଏଠି ଲୋକ ଏଇଭଳି ଅସୁବିଧାରେ ହେଉଛନ୍ତି।
ସରକାରଙ୍କୁ କ'ଣ ନିବେଦନ କରିବେ?
ସରକାରଙ୍କୁ ନିବେଦନ କରିବି ଯେ ମନିଟରିଂ କରିବେ ଯେ ଏଇ ଯେ ହେଇଛି ପ୍ରାଇମେରୀ ହେଲ୍ଥ ସେଣ୍ଟର ତୁଳସୀପୁରରେ, ଆର ଟାଇମିଂଟାକୁ ଷ୍ଟାଫ୍ ଆସିବା ଲଗେଇ ପାରୁନାହାନ୍ତି। ବୁକିଂ କରିକି ଟିକେଟ୍ କରିବା, ବୁକିଂ କରି ଡକ୍ଟରକୁ ଦେଖାଇବା, ଏଇଟା ପ୍ରଭାବିତ ହେଉଛି ଇରେଗୁଲାର ଟାଇମିଂ ଯୋଗୁଁ। ମେଡ଼ିକାଲ ଟାଇମିଂ ଫିକ୍ସ କରାହେଇଛି 8ଟାରୁ 11ଟା, କିନ୍ତୁ ଲେଟ୍ରେ ଖୋଲୁଛି, ଲେଟ୍ରେ କାମ ହେଉଛି, ଯଦ୍ୱାରା କି ପେସେଣ୍ଟ ଆ ଦ୍ୱାରା ପ୍ରଭାବିତ ହେଉଛନ୍ତି। ପେସେଣ୍ଟ ଠିକ୍ ମାନେ ସୁବିଧା ପାଇପାରୁନାହାନ୍ତି।
ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଫାର୍ମାସିଷ୍ଟ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ଘଟଣାକୁ ଅସ୍ୱୀକାର କରୁଥିବା ଭଳି କଟକ ତୁଳସୀପୁର ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଘଣ୍ଟ ଘୋଡ଼ାଇଥିଲେ। ଘଟଣାର ସତ ପରଖି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଏଠି କିଏ ସତ କହୁଛି ଘଟଣା ଉପରୁ ପରଦା ଉଠିବା ସହ ରୋଗୀଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇଁ ଲକ୍ଷ୍ୟ ଦେବାକୁ ସାଧାରଣରେ ଦାବି ହେଉଛି।
ସରୋଜିନୀ ରାଉଳ, ଓଡ଼ିଶା ହାଇକୋର୍ଟ, କଟକ। ଅବହେଳିତ। ଯାହା ହଉ, ଆମର ଫାର୍ମାସି ସାର୍ ଜଣେ ଭିତରେ, ସେ ପୁରା ପଞ୍ଚୁଆଲ। ସେ ଯୋଉ ଟାଇମରେ ଆସିବୁ ସେ ଥାଆନ୍ତି। ଏବେ ଜଣେ ସାର୍ ଜଏନ୍ କରିଛନ୍ତି, ଯେତେବେଳେ ଆସିବୁ 11ଟା ବେଳକୁ ତାଲା ପଡ଼ି, 12ଟା ଗେଟ୍ ଲଗେଇଦେବେ, 12ଟା ବେଳେ ଏମାନେ ଷ୍ଟାଫ୍ ଲଗେଇଦେବେ। ସେପଟରେ ସାର୍ ପ୍ରାୟ ଆବସେଣ୍ଟ। ଯେତେବେଳେ ଏନି ଆସିବୁ ସେ ସାର୍ ନଥିବେ। ଏବେ ଜଣେ, ମୁଁ ତା ନାଁ କହିପାରୁନି, ସାର୍ ଆମେ ଏବେ ଜଏନ୍ କରିଛନ୍ତି, ଷ୍ଟାଫ୍ ଜାଣିଥିବେ। କିନ୍ତୁ ଏ ସାର୍ ଯେଉଁ ଭିତରେ ଅଛନ୍ତି, ଫାର୍ମାସି ସାର୍ ଜଣେ, ସେ ବହୁତ ପଞ୍ଚୁଆଲ, ସବୁବେଳେ ଆସନ୍ତି।
ମ୍ୟାଡ଼ାମ, ଆମେ ଦେଖୁଛୁ ଏବେ ଯେ ଆମେ ଦେଖିଲୁ ଯେତେବେଳେ ଆପଣ ନିରାମୟରେ ଔଷଧ ବା ରୋଗୀକୁ ଦିଆଯାଉଛି, ଏବେ ଫାର୍ମାସିଷ୍ଟ ହିଁ ରୋଗୀଙ୍କର ସାହାରା ପାଲଟିଛନ୍ତି, ତାଙ୍କୁ ଦେଖୁଛନ୍ତି, ଡାକ୍ତର ନାହାନ୍ତି। ମ୍ୟାଡ଼ାମ, କଣ କହିବେ?
ଆଜ୍ଞା।
ମୁଁ ଶୁଣିଲି।
ଆମେ ତ ସେ ଦେଖୁଛୁ ଆଉ ନିଜ ଅନୁଭବ କରୁଛୁ କଥା ଆଉ।
ମ୍ୟାଡ଼ାମ, ଯୋଉ
ସବୁବେଳେ ତ ସାର୍ ଆବସେଣ୍ଟ।
ମ୍ୟାଡ଼ାମ, ମୁଁ କହିବା କଥା ହେଲା, ଯେହେତୁ ସେ ବର୍ତ୍ତମାନ ଇନଚାର୍ଜ ରହୁଛନ୍ତି, ଇନଚାର୍ଜ ତ ଆବସେଣ୍ଟରେ ବର୍ତ୍ତମାନ ଯେହେତୁ ଡାକ୍ତରଙ୍କ, ଅଭିଜ୍ଞ ଡାକ୍ତରଙ୍କ ଦ୍ୱାରା ସରକାରଙ୍କ ମେଡିକାଲରୁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରୁ ସେବା ପାଇବା ପାଇଁ ଯୋଉ ଆସୁଛନ୍ତି ରୋଗୀମାନେ, ଜଣେ ଫାର୍ମାସିଷ୍ଟ ବର୍ତ୍ତମାନ ତାଙ୍କର ମାନେ ସିଏ ତାଙ୍କୁ ହିଁ ସେବା ଯୋଗାଉଛନ୍ତି, ସେବା କରୁଛନ୍ତି କି ଏମାନେ ଗଣମାଧ୍ୟମକୁ ବର୍ତ୍ତମାନ ପ୍ରମାଣ ଲୁଚଉଛନ୍ତି ଯେ ସାର୍ ପ୍ରକୃତରେ ଛୁଟିରେ ଅଛନ୍ତି କି ଛୁଟିର ବାହାନା
ସେଟା ତ ଆମେ କହିପାରୁନୁ, ସେଟା ତ ଆମେ କହିପାରୁନୁ। କ'ଣ ଅସୁସ୍ଥ ଥିବ କି ତାଙ୍କ ନିଜର କ'ଣ ଥିବ, ଛୁଟି ସେମାନେ ନେଇପାରିବେ ଯେହେତୁ ଗଭର୍ଣ୍ଣମେଣ୍ଟ ସର୍ଭାଣ୍ଟ। କିନ୍ତୁ କହିପାରୁନୁ। ତାଙ୍କର ତୁରନ୍ତ ତଦାରଖ କଲେ ଜଣାପଡ଼ିବ ପ୍ରମାଣ କ'ଣଟା କ'ଣ ପାଇଁ ନେଇଛନ୍ତି, ଏଇଟା ଠିକ୍ କି ନାହିଁ, କେତେ ସତ୍ୟତା ଆମେ କ'ଣ କହିପାରିବା? ଏଇଟା ସତ୍ୟତା ନିଶ୍ଚୟ ଆବଶ୍ୟକ ଦରକାର ଆମର।
ଆଜି ଦିନଟା ଯୋଉ କହୁଛନ୍ତି, ଏଇଟା ହଟାନ୍ତୁ, ମୁଁ କହୁଛି ଆପଣଙ୍କୁ, ହେଲା?
ଆଜ୍ଞା। ଆଜ୍ଞା।
ସାର୍ ମାନେ ଛୁଟିରେ ଅଛନ୍ତି, ଆପ୍ଲିକେସନ ଦେଇଛନ୍ତି ଅଥରିଟିଙ୍କୁ ଆଉ ଆମକୁ ଜଣେଇଛନ୍ତି ସେ ଛୁଟିରେ ଅଛନ୍ତି ବୋଲି, ବୁଝିଲେ କି?
ଏଇଟା ହଟାନ୍ତୁ।
ସାର୍, ହଟଉଛି ସାର୍, ମୁଁ ଲିଖିତ ଜଣେଇଛନ୍ତି?
ମତେ କଣ ଲିଖିତ ଜଣେଇବେ? ଯେହେତୁ ମୁଁ ତାଙ୍କର ସବଅର୍ଡିନେଟ ଷ୍ଟାଫ, ସେ ମତେ ଜଣେଇଛନ୍ତି ଯେ ମୁଁ ଛୁଟିରେ ଅଛି। ଆଉ ଅଥରିଟିଙ୍କୁ ସେ ଜଣେଇଛନ୍ତି, ଆପ୍ଲିକେସନ ଦେଇଛନ୍ତି। ହଁ, ସେଇଟା ମୁଁ କହିପାରିବିନି, ଆପ୍ଲିକେସନ କିନ୍ତୁ ଦେଇଛନ୍ତି।
ସାର୍, ଆପଣ ଏବେ କହୁଥିଲେ ଆପ୍ଲିକେସନ।
ଏଥିରେ ନୂଆ କଥା କିଛି ନାହିଁ। ରୋଗୀ ଏଠୁ ଭଲ ବି ହେଇଯାଇଛନ୍ତି। ଶୁଣନ୍ତୁ, ପେସେଣ୍ଟ, ସେଇ ପେସେଣ୍ଟ କିଛିଟା ଅଛନ୍ତି ଭଲ ବି କହୁଛନ୍ତି, ପେସେଣ୍ଟ ଖରାପ ବି କହୁଛନ୍ତି। ତା ମାନେ ପେସେଣ୍ଟକୁ ନେଇକି ଆମେ କହିଦେବା ଯେ ଇଏ ଭଲ, ଇଏ ଖରାପ। ପେସେଣ୍ଟଙ୍କର ନାଇଁ ବିଳମ୍ବ। ଶୁଣନ୍ତୁ, ଆମେ ଆମର ଛୋଟିଆ ମୁଣ୍ଡ ଭିତରେ ଯେତିକି ଆମ ପାଖରେ ବିଦ୍ୟା ଅଛି, ଆମେ ସେଇ ଅନୁସାରେ ଚାହୁଁଛୁ ଯେ ଲୋକ କେମିତି ସନ୍ତୁଷ୍ଟ ହେଇକି ଯାଆନ୍ତୁ।
ସ୍ପଷ୍ଟ ଭାବରେ ଜଣାପଡୁଛି ଆପଣଙ୍କ ଇନଚାର୍ଜକୁ ବଞ୍ଚେଇବା ପାଇଁ ଆପଣ।
ନାଇଁ, ଆମେ ନାଇଁ, ଯୋଉଟା ସତ, ଶୁଣନ୍ତୁ, ଯୋଉଟା ସତ ଆମେ ସେଇଟା ହିଁ କହିବୁ, ହେଲା କି? ଆମେ ଇନଚାର୍ଜ କାହିଁ ବଞ୍ଚେଇବୁ? ଇନଚାର୍ଜ ତ ତାଙ୍କ ଦେହ ଖରାପ ପରିବର୍ତ୍ତେ ସେ ଡ୍ୟୁଟି କରୁଛନ୍ତି ଆସିକି। ତାଙ୍କର ବି ଗୁଡ଼ାଏ ରୋଗ ଅଛି, ତାଙ୍କର ସ୍ପାଇନାଲ ପ୍ରୋବ୍ଲେମ ରହିଛି, ବାଇକରେ ହେଇକି ଆସୁଛନ୍ତି ସେ, ତାଙ୍କର ବି ପ୍ରୋବ୍ଲେମ ରହିଛି। ତା ବାଦ ସେ ସେବା ଦଉଛନ୍ତି। ହଁ, ଏବେ ଛୁଟିରେ ଅଛନ୍ତି କିଛି ଦିନ ହେଲା, ସେଥିପାଇଁ ଲୋକ ଟିକେ ହଇରାଣ ହେଇଥିବେ।
ପେସେଣ୍ଟ ମାନେ ଅଭିଯୋଗ କରୁଛନ୍ତି ଲମ୍ବା ଲାଇନ, ଏସବୁ ଯାହା କ୍ୟାମେରା।
ନାଇଁ, ଲମ୍ବା ଲାଇନ ସାରଙ୍କ ଥିବା ଅବସ୍ଥାରେ ବି ଲମ୍ବା ଲାଇନ ରହେ। ଏଇଟା ନାଇଁ, ବିଳମ୍ବ ନାହିଁ, ବିଳମ୍ବରେ ଆସନ୍ତି ନାହିଁ, ସେ ତାଙ୍କ ଟାଇମରେ ଠିକ ଆସନ୍ତି, ହେଲା।
ବିଳମ୍ବରେ ଆସିବା ଏଇଟା।
ବିଳମ୍ବ ହୁଏ ନା। ହଁ, ଏମିତି ତ 10-15 ମିନିଟ ଆଗ ପଛ ହେଇଯାଏ।
ସାର୍, ବଡ ଅଧିକାରୀକୁ ଡରି ନିଜ ଚାକିରିକୁ ବଞ୍ଚେଇବା ପାଇଁ ସାର୍ ଏ ବୟାନ ଚେଞ୍ଜ?
ଶୁଣନ୍ତୁ, ମୁଁ ନା, ମୁଁ କାଇଁ ମୁଁ ଡରି ନାହିଁ କାହାକୁ। ଆଉ ମୁଁ ଯୋଉଟା କହିଛି ସତ ହିଁ କହିଛି, ହେଲା କି? ପୁଣି ଆପଣ କହିଲେ ଏଟାକୁ ହଟେଇବା ପାଇଁ, ପୁଣି ଆଣିକି ଏଠି ଲଗେଇ ଦେଇଛନ୍ତି।
ଆପଣ ଦେଖନ୍ତୁ।
ନାଇଁ,
ଦେଖନ୍ତୁ କୋଉଭଳି ଭାବରେ ସେ ତାଙ୍କର ବୁମଟା।
କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।